ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ହରଭଙ୍ଗାରୁ। ହିତାଧିକାରୀଙ୍କ କୋଟି କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଖାଇଗଲେ ସରକାରୀ ବାବୁ। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି।
ଯୋଜନା ଯେମିତି ହୋଇଛି ଦୁର୍ନୀତି ପାଇଁ, ହିତାଧିକାରୀଙ୍କ ଟଙ୍କା ହରିଲୁଟ୍। ବୌଦ୍ଧ ହରଭଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିର୍ମାଣ ନ ହୋଇ ସମ୍ପୂର୍ଣ୍ଣ ଟଙ୍କା ଆତ୍ମସାତ୍ ହୋଇଛି। ବୁକେସିଙ୍ଗା, ହରଭଙ୍ଗା, ସାନଖଜୁରୀ, ବଡ଼ଖଜୁରୀ, ସୁରୁଣ୍ଡି ଆଦି ଅନେକ ଗାଁରେ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି। ପ୍ରାୟ 18 ଜଣ ହିତାଧିକାରୀଙ୍କ ନାଁରେ ଘର ଆସିଥିଲା। ହେଲେ ଦୀର୍ଘ ଦିନ ଧରି କିସ୍ତି ଟଙ୍କା ନ ମିଳିବାରୁ ହିତାଧିକାରୀମାନେ ବ୍ଲକରେ ତଦନ୍ତ କରିଥିଲେ। ତେବେ ସେମାନଙ୍କ ଘର ସମ୍ପୂର୍ଣ୍ଣ ହୋଇ ଟଙ୍କା ପଇଠ ହୋଇସାରିଥିବା କହିଥିଲେ ବିଭାଗୀୟ ଅଧିକାରୀ। ଏଠି ପ୍ରଶ୍ନ, ହିତାଧିକାରୀଙ୍କ 21,60,000 ସରକାରୀ ଟଙ୍କା ଗଲା କୁଆଡ଼େ?
ଆମକୁ ସରକାରୀ ଦେଲା ଇନ୍ଦିରା ଆବାସ ଘର ଦେଲା ଯେ ଆମେ ନାଇଁ କରିପାରୁ ଗରିବ ଲୋକ ବୋଲିକି ଲିଟୁ ମାଷ୍ଟରକୁ ଦେଲୁ। ଲିଟୁ ମାଷ୍ଟରକୁ ଯେତେବେଳେ ଦେଲୁ, ଲିଟୁ ମାଷ୍ଟର ଘର କଲା, ଅଧାରେ ରଖିଦେଲା। କବାଟ ଝରକା ଲଗେଇ ବୋଲିଥିଲା, ନାଇଁ ଲଗେଇଲା। ଆର୍ ଆହୁରି କାମ ଅଛି। ଆମେ 90,000 ଟଙ୍କା ଉଠେଇ ଦେଲୁ ତିନିଟା ବିଲ୍ ଲିଟୁ ମାଷ୍ଟରକୁ ଦେଲୁ। ଆର୍ ଏତିକି ଯେମିତି ଦେଇ ସାରିନୁ, ଏତିକି ତ ଲାଷ୍ଟ ବିଲ୍ଟା ଛାତ ବିଲ୍ କି ଆର୍ ବୋନସ୍ ପଇସା ସେ ତାର ମନେ ମନେ ଉଠେଇ ନେଲା, ଆମକୁ କିଛି କହିଲା ନାହିଁ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ 3 ମାସ ଭିତରେ ହିଁ ମୋର କାମ ସାରିଛି ଏବଂ ତିନି ଚାରିଟା କିସ୍ତି 1,20,000 ଟଙ୍କା ମୋର SBI ଆକାଉଣ୍ଟରେ ପଇସା ଆସିଥିଲା। କିନ୍ତୁ ଏମିତି 4-5 ମାସ 6 ମାସ ବିତିଗଲା ପରେ ଯେତେବେଳେ ମୋର ବୋନସ୍ ପଇସା ଆସିଲା ନାହିଁ, ବ୍ଲକରୁ ଆମେ ଯାଇ ଦେଖି ସେଠି ଫାଇଲ୍ କାଢ଼ାଗଲା ବେଳକୁ ମୋର ବୋନସ୍ ପଇସାଟା ଅନ୍ୟ ଆକାଉଣ୍ଟକୁ ଚାଲିଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଘର କାମ ସମ୍ପୂର୍ଣ୍ଣ କଲେ ସରକାର ପ୍ରୋତ୍ସାହନ ରାଶି ବାବଦକୁ 20,000 ଟଙ୍କା ଘୋଷଣା କରିଛନ୍ତି। ମାତ୍ର ହରଭଙ୍ଗା ବ୍ଲକରେ ହିତାଧିକାରୀଙ୍କ ପ୍ରୋତ୍ସାହନ ରାଶି ମଧ୍ୟ ଆତ୍ମସାତ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 21 ଜଣ ହିତାଧିକାରୀ ନିର୍ଦ୍ଧାରିତ ସମୟରେ ଘର ସମ୍ପୂର୍ଣ୍ଣ କରିଛନ୍ତି। ସେମାନଙ୍କ ପ୍ରୋତ୍ସାହନ ରାଶି ବାବଦକୁ 4,20,000 ଟଙ୍କା ମଧ୍ୟ ରିଲିଜ୍ କରିସାରିଛି ବ୍ଲକ ପ୍ରଶାସନ। ହେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ନୁହେଁ, ବ୍ଲକରେ ଥିବା କର୍ମଚାରୀଙ୍କ ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଘଟଣା ଜଣାପଡ଼ିବା ପରେ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ତମ୍ବି ତୋଫାନ କରିଥିଲେ।
ହିତାଧିକାରୀ ଇନ୍ଦିରା ଆବାସ ଘର ପାଇବା ପରେ 3 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିବା ପରେ ମଧ୍ୟ ବୋନସ୍ ଟଙ୍କା ଅନ୍ୟତ୍ର ଆକାଉଣ୍ଟକୁ ଯାଇଥିବା ନିଜେ ଯାଇ ବ୍ଲକ କାର୍ଯ୍ୟାଳୟରେ ବୁଝିଥିଲି। ବୁଝିବା ପରେ ସେମାନେ ଅନ୍ୟତ୍ର ଆକାଉଣ୍ଟରୁ ଟଙ୍କା ଆଣି ସେ ହିତାଧିକାରୀମାନଙ୍କୁ ମୋ ସମ୍ମୁଖରେ ଲିଖିତ ହିସାବରେ ଟଙ୍କା ପ୍ରଦାନ କରିଥିଲେ।
ଆମେ ପ୍ରିଲିମିନାରୀ ଗୋଟେ ଏନକ୍ୱାରି ମୁଁ PDDRDMକୁ କହିଥିଲି, ସେ ଏନକ୍ୱାରି କରିଛନ୍ତି। ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ଥାନାରେ ବି FIR ଦେଇଛୁ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏବଂ ପୋଲିସକୁ ମଧ୍ୟ ଆମେ କହିଛୁ ତାର ଟିକେ ବଡ଼ ଆକାରରେ ତାର ଏନକ୍ୱାରି କରିବେ ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ଷ ବର୍ଷ ଧରି ହରଭଙ୍ଗା ବ୍ଲକରେ ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ଆତ୍ମସାତ୍ ଚାଲିଛି। ଆଉ ଘର ଖଣ୍ଡେ ନ ପାଇ ହିତାଧିକାରୀ ହୀନସ୍ତା। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।